ଚୀନ ଲଦାଖ ସୀମାରେ ଉତ୍ତେଜନା। ଭାରତୀୟ ସୀମାକୁ ପ୍ରବେଶ କରିଥିବା ଚୀନ ସୈନିକଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛି ଚୀନ। ଚୀନ ସୈନିକଙ୍କର ଅନୁପ୍ରବେଶ ପରେ ହଟଲାଇନ୍ ଜରିଆରେ ଚୀନ ସେନାକୁ ଏନେଇ ଅବଗତ କରିଥିଲା ଭାରତୀୟ ସେନା। ସେନା ଦେଇଥିବା ସୂଚନା ଅନୁସାରେ ଶୁକ୍ରବାର ଦିନ ପୂର୍ବ ଲଦାଖ ଚୁଶୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ସୈନିକଙ୍କୁ ଅଟକ ରଖିଛି ଭାରତୀୟ ସେନା। ତେବେ ପିଏଲ୍ଏ ସୈନିକ ଜଣକ ବାଟ ଭୁଲିଯାଇ କିମ୍ବା ଉଦ୍ଦେଶ୍ୟମୂଳକ ଭାବେ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅଟକ ଚୀନ ସେନାକୁ ଜେରା କରୁଛି ଭାରତୀୟ ସେନା। ତେବେ ଭାରତୀୟ ସେନା କହିଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଚୀନ ଆର୍ମି ସୈନିକ ଭାରତ ସୀମାରେ ଅନୁପ୍ରବେଶ କରିଥିଲେ, ସେ ଏନେଇ ତଦନ୍ତ କରାଯିବ। ତେବେ ପଚରାଉଚରା ପରେ ଚୀନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରେ। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଏଲ୍ଏସିରେ ଭାରତୀୟ ସୀମା ଭିତରକୁ ଚୀନର ଜଣେ ସେନା ପଶି ଆସିଥିଲେ। ସେଠାରେ ମୁତୟନ ଥିବା ଭାରତୀୟ ସେନା ତାକୁ ଅଟକ ରଖିଛନ୍ତି। ଗତ ବର୍ଷ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ ଉଭୟ ରାଷ୍ଟ୍ରର ସେନା ମୁତୟନ ହୋଇଛନ୍ତି। ଗତ ଅକ୍ଟୋବର ମାସରେ ଚୀନର କର୍ପୋରାଲ ୟାଙ୍ଗ ୟା ଲ୍ୟାଙ୍ଗ ଭାରତୀୟ ସୀମାରେ ଭୁଲବଶତଃ ଅନୁପ୍ରବେଶ କରିଥିଲେ। ପରେ ତାଙ୍କୁ ଭାରତ ଛାଡ଼ି ଦେଇଥିଲା। ତେବେ ପୁଣି ଲଦାଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଭାରତ ସୀମାରେ ଜଣେ ଚୀନ ସୈନିକଙ୍କ ଅନୁପ୍ରବେଶ ହେବା ପରେ ଏହି ଉତ୍ତେଜନା ପ୍ରକାଶ ପାଇଛି। ତେବେ ଭାରତୀୟ ସେନା ସମ୍ପୃକ୍ତ ଚୀନ ସୈନିକଙ୍କୁ ଗିରଫ କରିଥିବା ସୂଚନା ରହୁଛି। ଅନ୍ୟପଟେ ସମ୍ପୃକ୍ତ ଚୀନ ସୈନିକଙ୍କୁ ତୁରନ୍ତ ଭାରତ ଛାଡୁ ବୋଲି ଚୀନ ମଧ୍ୟ ଦାବି କରିଛି। ଚୀନ ସୈନିକଙ୍କର ଅନୁପ୍ରବେଶ ପରେ ହଟଲାଇନ୍ ଜରିଆରେ ଚୀନ ସେନାକୁ ଏନେଇ ଅବଗତ କରିଥିଲା ଭାରତୀୟ ସେନା। ତେବେ ସେନା ଦେଇଥିବା ସୂଚନା ମୁତାବକ ଗତ ଶୁକ୍ରବାର ଦିନ ପୂର୍ବ ଲଦାଖ ଚୁଶୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଏହି ଚୀନ ସୈନିକ ଜଣକ ଅନୁପ୍ରବେଶ କରିଥିଲେ, ଯାହାଙ୍କୁ ଭାରତୀୟ ସେନା ଅଟକ ରଖିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁଣି ଥରେ ଚୀନର ଚାଲାଖି ପଦାରେ ପଡ଼ିଛି। ଆମେ ଏହାକୁ ଚୀନର ଚାଲାଖି କହିବା ନା କ'ଣ କହିବା, ଯେତେବେଳେ ଜଣେ ମାତ୍ର ଚୀନ ସୈନିକ ଭାରତ ସୀମାକୁ ଅନୁପ୍ରବେଶ କରୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ଉଦ୍ଦେଶ୍ୟ କଣ ଜାଣିବା କଷ୍ଟ ଯେପର୍ଯ୍ୟନ୍ତ ଆମେ ତଦନ୍ତ ନ କରି ନ ବୁଝିଛେ। ତେବେ ଅତୀତରେ ବହୁତ ଥର ଏଇଭଳି ଘଟଣା ଘଟିଛି ମଧ୍ୟ। ଅଳ୍ପ କିଛି ସୋଲଜର ବା ବାଟ ଭୁଲି କୁହନ୍ତୁ କିମ୍ବା ଏମିତି କୁହନ୍ତୁ, ଚାଲି ଆସନ୍ତି, ସୀମା ଅତିକ୍ରମ କରି ଚାଲି ଆସନ୍ତି। ଆମ ସୈନ୍ୟ ବି ବେଳେ ବେଳେ ହେଇଛନ୍ତି। କିନ୍ତୁ ଯେହେତୁ ଗତ ବହୁ କିଛି ମାସ ଧରି ଆମର ଉତ୍ତେଜନା ସେ ଅଞ୍ଚଳରେ ରହି ଆସିଛି ଏବଂ ଏଟା ବିବାଦୀୟ ପରିସ୍ଥିତି ହେଇ ରହି ଆସିଛି ଏବଂ ଚୀନ ସୈନ୍ୟ ବର୍ତ୍ତମାନ ସୁଦ୍ଧା ଭାରତର କିଛି ଅଞ୍ଚଳରେ ରହିଛନ୍ତି ଏବଂ ବହୁ ସ୍ତରରେ, ସାମରିକ ସ୍ତରରେ, କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ ଆଲୋଚନା ଚାଲିଛି, କିନ୍ତୁ ସେ ଆଲୋଚନାର କୌଣସି ସଫଳ ହେଇନି। ଏପରିକି ଆମର ରକ୍ଷାମନ୍ତ୍ରୀ କହିଛନ୍ତି ଯେ ଏତେ ଆଲୋଚନା ପରେ ମଧ୍ୟ ଚୀନ ତାର କୌଣସି ମନୋଭାବର ପରିବର୍ତ୍ତନ କରିବା ଦେଖାଯାଉନି। ଏଇ ପୃଷ୍ଠଭୂମିରେ, ଏଇ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡିବ, ଇଏ ଯୋଉ ସୈନ୍ୟଟି ପଶି ଆସିଛି, ସିଏ ପ୍ରକୃତରେ ସେମାନେ ଆମକୁ ଦେଖିବାକୁ ଚାହୁଁଛନ୍ତି କି ଆମର କେତେ ପ୍ରସ୍ତୁତି କିମ୍ବା କଣ, କିମ୍ବା ପରେ କେବେ ଆହୁରି ତା ସାଙ୍ଗରେ ଲୋକ ଅନ୍ୟ ଜାଗାରେ ମଧ୍ୟ ପଶି ଆସି ପାରିଥାନ୍ତି। ତେଣୁ ଆମକୁ ବର୍ତ୍ତମାନ ସାବଧାନତା ସହିତ, ସତର୍କତାର ସହିତ ସୀମାକୁ ସୁରକ୍ଷା କରିବାକୁ ପଡିବ ଏବଂ ଆମର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଯୋଉ ପ୍ରସ୍ତୁତି ଚାଲିଛି ଆର୍ମିର, ସେଟାକୁ ବଜାୟ ରଖିବାକୁ ପଡିବ। କୂଟନୈତିକ ସ୍ତରରେ ଆଲୋଚନା ଚାଲିଥାଉ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରି ଆପଣଙ୍କର ସମସ୍ତ ଆଲୋଚନା।